Hello everyone, welcome back to Smart Odia YouTube channel. ତ ପିଲାମାନେ, ନବମ ଶ୍ରେଣୀର ଯେଉଁ ଆମର ବିଜ୍ଞାନର ଫର୍ମେଟିଭ୍ ଆସେସମେଣ୍ଟ 4ର ଅଲରେଡ଼ି ଆମେ ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପଲ୍ ଆସେସମେଣ୍ଟର ପ୍ରଶ୍ନ ଉତ୍ତର ଦେଖିସାରିଛେ। ବର୍ତ୍ତମାନ ଏ ଭିଡ଼ିଓରେ ଆମେ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଯେଉଁଟା ରହିଛି ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ପିଲାମାନେ, ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ ପିଲାମାନେ, ଏଠାରେ କ'ଣ କହିଛି ପୋର୍ଟଫୋଲିଓର ପ୍ରଥମ ପ୍ରଶ୍ନ, ବର୍ଷା କିପରି ହୁଏ, ବାୟୁମଣ୍ଡଳରେ କେଉଁ କେଉଁ କାରକ ଏହାକୁ ପ୍ରଭାବିତ କରିଥାନ୍ତି, ଏଇଟାକୁ ତୁମମାନଙ୍କୁ କରିବାକୁ ଅଛି। ତ ପୋର୍ଟଫୋଲିଓ ଦେଖ, ଏଠାରେ ବର୍ଷା କିପରି ହୁଏ, ବାୟୁମଣ୍ଡଳରେ କେଉଁ କେଉଁ କାରକ ଏହାକୁ ପ୍ରଭାବିତ କରିଥାନ୍ତି ନା ସୂର୍ଯ୍ୟକିରଣ ପ୍ରଭାବରେ ନଦୀ, ସମୁଦ୍ର, ହ୍ରଦ ଜଳବାଷ୍ପ ହୋଇ ବାୟୁମଣ୍ଡଳକୁ ଯାଏ। ଉଦ୍ଭିଦମାନେ ମଧ୍ୟ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ନ୍ତି। ଏହା ଉପରକୁ ଯାଇ ଅଧିକ ଥଣ୍ଡା ହେଲେ ଜଳ କଣାରେ ପରିଣତ ହୁଏ ଏବଂ ଜଳକଣାରେ ପରିଣତ ହୁଏ। ତାପରେ କ'ଣ ହୁଏ ପିଲାମାନେ ନା ଅନେକ ଜଳକଣା ଏକାଠି ହୋଇ ଓଜନିଆ ହୋଇଯାଏ ଓ ତଳକୁ ଖସି ପଡ଼େ, ଫଳରେ ବର୍ଷା ହୁଏ। ବାୟୁରେ ଜଳକଣା ଭାସି ବୁଲି ସୂର୍ଯ୍ୟକିରଣକୁ ବାଧା ଦେଲେ ମେଘୁଆ ପାଗ ହୁଏ। ଆକାଶରେ ମେଘୁଆ ରହି ରହି ସାରାଦିନ ବର୍ଷା ଲାଗି ରହିଲେ ବର୍ଷା ପାଗ ହୋଇଥାଏ। ବର୍ଷାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ହେଲା ବାୟୁର ବେଗ, ତାପମାତ୍ରା, ବାୟୁର ଆର୍ଦ୍ରତା, ସାମୁଦ୍ରିକ ସ୍ରୋତ, ସମୁଦ୍ର କୂଳର ଭୂମି ସରି ସମୁଦ୍ର ଉପକୂଳର ଭୂମିର ଦୂରତା ଏବଂ ଭୂମିରୂପ। ତ ପିଲାମାନେ, ଏଇଟା ଚିତ୍ର ବି ଏମିତି ବି ତୁମେ ଗୋଟେ ସୁନ୍ଦର ଚିତ୍ର କରିପାରିବ, ହେଲା। ତାପରେ ଦେଖ, ନେକ୍ସଟ ପ୍ରଶ୍ନ ଯିବା ଆମେ। ଏଠାରେ ତୁମର ସୋନାର ପ୍ରୟୋଗ ପ୍ରଣାଳୀ, ସୋନାର ପ୍ରୟୋଗର ପ୍ରଣାଳୀ ଓ କାର୍ଯ୍ୟ ବୁଝାଅ। ଏଇଟା ପିଲାମାନେ ଦେଖିବା, ଯେଉଁଟାକି ତୁମର 2 ନମ୍ବର ପ୍ରଶ୍ନ ରହିଛି ପୋର୍ଟଫୋଲିଓର, ହେଲା। ତ ପିଲାମାନେ, ସୋନାରର ଦେଖ, ଏଠାରେ ଦେଖ, ସୋନାରର ପୁରା ଇଂରାଜୀ ନାମ ହେଉଛି ସାଉଣ୍ଡ ନେଭିଗେସନ୍ ରେଞ୍ଜିଂ। ସୋନାର ଏକ ଯନ୍ତ୍ର ଯାହା ସାହାଯ୍ୟରେ ଜଳ ମଧ୍ୟରେ ଥିବା ବସ୍ତୁର ଉପରିସ୍ଥ ଦୂରତ୍ୱ, ଦିଗ ଓ ବେଗ ଜାଣି ହୁଏ। ଏହାର କାର୍ଯ୍ୟ ଧ୍ୱନି ପ୍ରତିଫଳନ ମୌଳିକ ନିୟମକ ଉପରେ ପର୍ଯ୍ୟବେସିତ। ସୋନାର ଅଲ୍ଟ୍ରାସାଉଣ୍ଡର ଏକ ଅଲ୍ଟ୍ରାସୋନିକ୍ ତରଙ୍ଗ ବ୍ୟବହୃତ ହୁଏ। ସୋନାର କିପରି କାମ କରେ, ଆସ ଏ ବିଷୟରେ ଜାଣିବା। ଦେଖ, ଏଇଟା ତୁମେ ପଢ଼ିପାରିବ ବା ସ୍କ୍ରିନସଟ୍ ବି ନେଇପାରିବ। ତୁମ ଚାପ୍ଟର, ତୁମ ବୁକ୍ରୁ ହିଁ ଏଇଟା ଅଣାଯାଇଛି, ହେଲା। ବୁଝିପାରିଲ ପିଲାମାନେ? ତାପରେ ଏଇଟା ଦେଖ, ଏଇଟା ତୁମ ଟୋଟାଲ୍ ଏଇଟା ପ୍ରଶ୍ନ ରହିଛି, ବେଶୀ ପଢ଼ିଲେ ବହୁତ ଲମ୍ବା ହେଇଯିବ, ତେଣୁକରି ପିଲାମାନେ ବେଶୀ ପଢ଼ୁନି, ହେଲା। ଏତିକି ତୁମେମାନେ ଲେଖିପାରିବ। ତାପରେ ପିଲାମାନେ ଦେଖ, ନେକ୍ସଟ ଆମେ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି ସବଜେକ୍ଟ ମ୍ୟାନେଜମେଣ୍ଟର, ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରର ବ୍ୟବହାର ଓ ଚିକିତ୍ସା ଅନ୍ୟାନ୍ୟ କ୍ଷେତ୍ରରେ ଏଇଟା ବୁଝେଇବାକୁ କହିଛି। ତ ପିଲାମାନେ, ଏଇଟା ମୁଁ ଦେଖାଇ ଦେଉଛି ଅଲ୍ଟ୍ରାସାଉଣ୍ଡର ଯେଉଁଟା ଦେଖ, ଏଇଟା ଲେଖିବ, ଅଲ୍ଟ୍ରାସାଉଣ୍ଡ ଏକ ଉଚ୍ଚ ଆବୃତ୍ତି ବିଶିଷ୍ଟ ତରଙ୍ଗ। ଏହାର ଗତିପଥରେ କୌଣସି ପ୍ରତିବନ୍ଧକ ଥିଲେ ମଧ୍ୟ ଏହା ନିର୍ଦ୍ଧାରିତ ପଥରେ ଗତି କରିପାରେ। ଅଲ୍ଟ୍ରାସାଉଣ୍ଡକୁ ଚିକିତ୍ସା ବିଜ୍ଞାନ ଓ ଉଦ୍ୟୋଗ କ୍ଷେତ୍ରରେ ବହୁଳ ଭାବରେ ପ୍ରୟୋଗ କରାଯାଏ। ତ ପିଲାମାନେ, ଏଟାକୁ ଦେଖ, ଭିତରକୁ ହାତ ପଶି ନ ପାରୁଥିବା କେତେକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯଥା, ଏଇଟା ତୁମେ ଯେଉଁଟା ବି ଅଛି ନା ପିଲାମାନେ, ଭଲ ଭାବରେ ଟିକେ ଦେଖିନିଅ, ଲେଖିନିଅ ଏବଂ ହଁ, ଏତିକି ହେଲା, ଏତିକି ତୁମେମାନେ ଲେଖିପାରିବ, ହେଲା। ତୁମେ ସ୍କ୍ରିନସଟ୍ ନେଇଯିବ। ତାପରେ ପିଲାମାନେ, ମୁଁ ଏଠାରେ ଯିବା ସବଜେକ୍ଟ ଲାଷ୍ଟ ପ୍ରଶ୍ନ, ସବୁଜ ଗୃହର ପ୍ରଭାବର ଉପରେ ଆଲୋକପାତ କର। ଏଇଟା ଆମେ ଦେଖିବା, କିମ୍ବା ଓଜନ ସ୍ତର କିଭଳି ରହିଛି ସେଇଟା ଦେଖିବା। ତ ସବୁଜ ଗୃହର ଆମେ ଦେଖିବା, ସବୁଜ ଗୃହର ପ୍ରଭାବରେ ଆଲୋକପାତ କର, ଏଇଟା ଯେଉଁଟା ଦେଲା ପିଲାମାନେ, ଏଇଟା ଦେଖିପାରୁଛ, ସ୍କ୍ରିନସଟ୍ ନେଇପାରିବ। ନିକଟ ଅତୀତରେ ପୃଥିବୀର ଚାରିପଟେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହି ସବୁଜ ପ୍ରଭାବ ଏହା ସବୁଜ ଗୃହ ପ୍ରଭାବ ଯୋଗୁଁ ହେଉଛି। ଯାହା ବି ଏଠାରେ ଅଛି, ଟିକେ ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ସ୍କ୍ରିନ୍ ସ୍ମଲ୍ କରିଦେଇଛି ଏବଂ ଚିତ୍ରଟି ମଧ୍ୟ ତୁମେମାନେ ଦର୍ଶାଇ ପାରିବ। ତ ପିଲାମାନେ, ଏଇଟା ଥିଲା ତୁମର ଯେଉଁଟା ନବମ ଶ୍ରେଣୀ ବିଜ୍ଞାନର ତୁମର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରଶ୍ନପତ୍ରର ଉତ୍ତର ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି ପିଲାମାନେ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you our next video.